କାଶ୍ମୀର ପୁଞ୍ଚ ଗସ୍ତରେ ରାହୁଲ ଗାନ୍ଧୀ। ପାକ୍ ଗୁଳିରେ ଶିକାର ପରିବାରକୁ ଭେଟିବେ ରାହୁଲ ଗାନ୍ଧୀ। ଏପ୍ରିଲ 22 ପହଲଗାମ ଆକ୍ରମଣରେ 26 ଜଣଙ୍କର ଜୀବନ ଯାଇଥିଲା। ଆତଙ୍କବାଦୀମାନେ 26 ଜଣ ପର୍ଯ୍ୟଟକଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିଥିଲେ। ଜବାବରେ ଭାରତ କରିଥିଲା ଅପରେସନ ସିନ୍ଦୁର। ପାକିସ୍ତାନ ଛାତି ଭିତରେ ଶରଣ ନେଇଥିବା ଆତଙ୍କୀମାନଙ୍କର ଆକାମାନଙ୍କୁ ଖୋଜି ଖୋଜି ନିପାତ କରାଯାଇଥିଲା। ଭାରତ ପାକିସ୍ତାନ ମଧ୍ୟରେ ଦେଖାଦେଇଥିଲା ଯୁଦ୍ଧ ସ୍ଥିତି। ଆଉ ସୀମାନ୍ତ ଜନବସତିକୁ ଟାର୍ଗେଟ କରି ବୋମା ବର୍ଷଣ କରିଥିଲା ଏବଂ ଡ୍ରୋନ୍ ଆକ୍ରମଣ କରିଥିଲା ପାକିସ୍ତାନ। ପାକିସ୍ତାନର ମୋଟାର ମାଡ଼ରେ ସୀମାନ୍ତ ଅଞ୍ଚଳରେ ଅନେକ ଘର ଭାଙ୍ଗିଥିଲା, କିଛି ଲୋକଙ୍କର ଜୀବନ ମଧ୍ୟ ଯାଇଥିଲା। ପାକ୍ ଗୁଳିରେ ଆହତଙ୍କୁ ଭେଟିବାକୁ ପହଞ୍ଚିଛନ୍ତି ରାହୁଲ ଗାନ୍ଧୀ। ଏପ୍ରିଲ 25ରେ ପହଲଗାମ ଆହତଙ୍କୁ ହସ୍ପିଟାଲରେ ଭେଟିଥିଲେ ରାହୁଲ ଗାନ୍ଧୀ। ବିବାହିତା ମହିଳାଙ୍କୁ ପ୍ରେମିକ ସହିତ ବିବାହ କରାଇଲେ ସ୍ୱାମୀ। ଏଭଳି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପୁଇଁତଲା ଥାନା ବିଲେଇସଡା ଗାଁରେ। ବୁଧବାର ବିଳମ୍ବିତ ରାତିରେ ଅନ୍ୟ ଜିଲ୍ଲାର ଜଣେ ଯୁବକ କୌଣସି ଉଦ୍ଦେଶ୍ୟ ରଖି ତାଙ୍କ ଘରକୁ ପଶି ଆସିଥିବା ସ୍ୱାମୀ ଜଣକ ଜାଣିପାରିଥିଲେ। ଆଉ ସମ୍ପୃକ୍ତ ଯୁବକଙ୍କୁ ଧରିବା ସହିତ ଘର ଲୋକ ଓ ପାଖ ପଡ଼ୋଶୀଙ୍କୁ ମଧ୍ୟ ଏ ସମ୍ପର୍କରେ ଜଣାଇଥିଲେ। ତେବେ ପଚରାଉଚରା କରିବାରୁ ଘରକୁ ପଶିଥିବା ଯୁବକ ଜଣକ ବିବାହିତା ମହିଳାଙ୍କର ପ୍ରେମିକ ବୋଲି ଜଣାପଡ଼ିଥିଲା। ଆଉ ଏହାପରେ ଗାଁର କିଛି ଲୋକ, ଝିଅ ଘର ଏବଂ ଘରକୁ ପଶିଥିବା ପୁଅ ଘର ଲୋକଙ୍କୁ ଖବର ଦିଆଯାଇଥିଲା। ଆଉ ଗାଁରେ ବୈଠକ ବସି ମୀମାଂସା ମଧ୍ୟ କରାଯାଇଥିଲା। ସ୍ୱାମୀ ଜଣକ ସ୍ତ୍ରୀକୁ ଆଉ ଘରେ ରଖିବେ ନାହିଁ ବୋଲି କହିବାରୁ ଉପସ୍ଥିତ ଲୋକେ ଘରକୁ ପଶିଥିବା ପ୍ରେମିକଙ୍କ ସହିତ ସମ୍ପୃକ୍ତ ବିବାହିତା ମହିଳାଙ୍କୁ ଗାଁର ଜଗନ୍ନାଥ ମନ୍ଦିରକୁ ନେଇ ବିବାହ କରାଇଥିଲେ। ଆଉ ଘଟଣାର ଭିଡିଓ ସବୁ ସୋସିଆଲ ମିଡିଆରେ ବର୍ତ୍ତମାନ ଘୁରି ବୁଲୁଛି। ଘଟଣା ନେଇ ପୁଇଁତଳା ଥାନା ଆଇଆଇସି ଅନିତା ପ୍ରଧାନ କହିଛନ୍ତି, ଏନେଇ ତାଙ୍କ ପାଖରେ ଖବର ମିଳିଛି। ସେହି ଗାଁକୁ ପୋଲିସ ଟିମ୍ ଯିବାବେଳେ ସେଭଳି କୌଣସି ଘଟିନଥିବା କହିବାରୁ ପୋଲିସ ଟିମ୍ ଫେରି ଆସିଥିବା ସେ କହିଛନ୍ତି। ବିବାହିତା ମହିଳାଙ୍କୁ ପ୍ରେମିକ ସହିତ ବିବାହ କରାଇଲେ ନିଜେ ସ୍ୱାମୀ। ଏଭଳି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପୁଇଁତଲା ଥାନା ବିଲେଇସଡା ଗାଁରେ। ବୁଧବାର ବିଳମ୍ବିତ ରାତିରେ ଅନ୍ୟ ଜିଲ୍ଲାର ଜଣେ ଯୁବକ କୌଣସି ଉଦ୍ଦେଶ୍ୟ ରଖି ତାଙ୍କ ଘରକୁ ପଶି ଆସିଥିବା ସ୍ୱାମୀ ଜାଣିବାକୁ ପାରିଥିଲେ। ଆଉ ସମ୍ପୃକ୍ତ ଯୁବକଙ୍କୁ ଧରିବା ସହିତ ଘର ଲୋକ ଏବଂ ପାଖ ପଡ଼ୋଶୀଙ୍କୁ ମଧ୍ୟ ଜଣାଇଥିଲେ। ପଚରାଉଚରା କରିବାରୁ ଘରକୁ ପଶିଥିବା ଯୁବକ ଜଣକ ବିବାହିତା ମହିଳାଙ୍କର ପ୍ରେମିକ ବୋଲି ଜଣାପଡ଼ିଥିଲା। ଆଉ ଏହାପରେ ଗାଁର କିଛି ଲୋକ, ଝିଅ ଘର ଏବଂ ପୁଅ ଘର ଲୋକଙ୍କ ସହିତ ଆଲୋଚନା କରାଯାଇଥିଲା। ଆଉ ଗାଁରେ ବୈଠକ ବସି ମୀମାଂସା ମଧ୍ୟ କରାଯାଇଥିଲା। ସ୍ୱାମୀ ସ୍ତ୍ରୀକୁ ଆଉ ଗ୍ରହଣ କରିବେ ନାହିଁ ବୋଲି କହିବାରୁ ଉପସ୍ଥିତ ଲୋକେ ଘରେ ପଶିଥିବା ପ୍ରେମିକଙ୍କ ସହିତ ସମ୍ପୃକ୍ତ ବିବାହିତା ମହିଳାଙ୍କର ଗାଁ ଜଗନ୍ନାଥ ମନ୍ଦିରକୁ ନେଇ ବିବାହ କରାଇଥିଲେ। ଆଉ ଘଟଣାର ଭିଡିଓ ବର୍ତ୍ତମାନ ସବୁ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ବେଳେ ଘଟଣା ସମ୍ପର୍କରେ ଖବର ପାଇ ପୁଇଁତଳା ଥାନା ଆଇଆଇସି ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଉ ତାଙ୍କ ପାଖରେ ଏ ବାବଦରେ ଖବର ମିଳିବା ପରେ ଘଟଣାସ୍ଥଳରେ ଯାଇ ଅନୁଧ୍ୟାନ କରିବା ପରେ ପୁରା ସ୍ଥିତି ସମ୍ପର୍କରେ, ଘଟଣା ସମ୍ପର୍କରେ ଜାଣିବା ପରେ ପୋଲିସ ଟିମ୍ ସେଠାରୁ ଫେରି ଆସିଥିବା ଜଣାପଡ଼ିଛି।
ଅରୁନ୍ଧତୀ ବାନ୍ଧକଳା ସହ କରନ୍ତୁ ପବିତ୍ର ସାବିତ୍ରୀ ବ୍ରତର ପ୍ରତ୍ୟେକଟି ମୁହୂର୍ତ୍ତକୁ ସ୍ମରଣୀୟ। ସମ୍ବଲପୁରୀ ପ୍ରିମିୟମ ସିଲ୍କ ଶାଢ଼ୀର ସାବିତ୍ରୀ କଲେକ୍ସନରେ ପାଆନ୍ତୁ ଫ୍ଲାଟ୍ 15% ପର୍ଯ୍ୟନ୍ତ ରିହାତି ସହ ପ୍ରତ୍ୟେକ କ୍ରୟରେ free pure Savitri silver coin. Arundhati ଜୁଏଲର୍ସର ମନ କା ମିଲନ ଦ ଗ୍ରେଟ୍ ୱେଡିଂ ଅଫର। ସୁନା ଗହଣାର ଗଢ଼ା ମଜୁରୀରେ 50% ପର୍ଯ୍ୟନ୍ତ ରିହାତି ସହ exclusive wedding gift, zero making ଚାର୍ଜର ସ୍ପେଶାଲ ଅଫର ସହ ହୀରା ଗହଣାର ହୀରା ମୂଲ୍ୟରେ 25% ପର୍ଯ୍ୟନ୍ତ ରିହାତି। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର ଫାଇଭ୍ ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ମସାଲା ଦୋସା ଚିଜ।
ଭାରତର ୱାଟର ବମ୍ ପରେ ପାକିସ୍ତାନରେ ହାହାକାର ସ୍ଥିତି। ଭାରତ ସରକାର ସିନ୍ଧୁ ଜଳ ଚୁକ୍ତି ବାତିଲ ପରେ ଚିନ୍ତାରେ ପାକିସ୍ତାନବାସୀ ରହିଛନ୍ତି। କିଭଳି ଆଗକୁ ପାକିସ୍ତାନ ବଞ୍ଚିବ ସେ ନେଇ ବଢ଼ିଲାଣି ଚିନ୍ତା ଏବଂ ପାକିସ୍ତାନ ସଂସଦରେ ଏନେଇ ହୋଇଛି ବଡ଼ ବିତର୍କ। ଆଉ ଭାରତର ୱାଟର ବମ୍କୁ ନେଇ ଚିନ୍ତା ଜାହିର କରିଛନ୍ତି ଖୋଦ୍ ପାକିସ୍ତାନର ପିଟିଆଇ ସାଂସଦ ସୟଦ ଅଲ୍ଲୀ ଜାଫର। ସେ କହିଛନ୍ତି ଯେ ସିନ୍ଧୁ ଜଳ ଚୁକ୍ତି ଯଦି ଭାରତ ରୋକିଦିଏ ତେବେ କିଭଳି ବଞ୍ଚିବ ପାକିସ୍ତାନ, କାରଣ 10ରୁ 90 ଜଣ ଲୋକ କେବଳ ସିନ୍ଧୁ ଜଳ ଉପରେ ନିର୍ଭରଶୀଳ ବୋଲି ସେ କହିଛନ୍ତି ଏବଂ ସିନ୍ଧୁ ଜଳ ନ ମିଳିଲେ ପାକିସ୍ତାନକୁ ବଡ଼ ବିପଦ ମାଡ଼ି ଆସିବ ବୋଲି ସେ କହିଛନ୍ତି। ପ୍ରଭାବିତ ହେବ ଚାଷ କାମ, ବନ୍ଦ ହୋଇଯିବ ଶିଳ୍ପ ସଂସ୍ଥା। ଏଣୁ ପାକିସ୍ତାନ ସରକାର ସିନ୍ଧୁ ଜଳକୁ ନେଇ ଚିନ୍ତା କରିବାର ଜରୁରୀ ବୋଲି ତାଙ୍କ ଦେଶର ସାଂସଦମାନେ ମଧ୍ୟ ଦାବି କରୁଛନ୍ତି। ସିନ୍ଧୁ ଜଳ ଚୁକ୍ତିକୁ ନେଇ ଯେତେବେଳେ ପାକିସ୍ତାନରେ ଗୋଟିଏ ପ୍ରକାର ହାହାକାର ସ୍ଥିତି ଦେଖିବା ପାଇଁ ମିଳୁଛି ଏବଂ ଖୋଦ୍ ପାକିସ୍ତାନର ପିଟିଆଇ ସାଂସଦ ମଧ୍ୟ ଏ ସମ୍ପର୍କରେ ସଂସଦରେ କହିଛନ୍ତି ଯେ 10ରୁ 9 ଜଣ ଲୋକ ପ୍ରଭାବିତ ହେବେ ସିନ୍ଧୁ ଜଳ ନ ମିଳିଲେ, ତା ସହିତ ଚାଷ କାର୍ଯ୍ୟ କେମିତି ପ୍ରଭାବିତ।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ମୌସୁମୀ ସହଳ ଓଡ଼ିଶା ଅଗ୍ରସର ପାଇଁ ଫିଟୁଛି ବାଟ। 24 ଘଣ୍ଟାରେ କେରଳ ଛୁଇଁବ ମୌସୁମୀ। ଏପଟେ ରାଜ୍ୟରେ ଜାରି ରହିଛି ପ୍ରାକ୍ ମୌସୁମୀ ବର୍ଷା। 3 ଘଣ୍ଟା ପାଇଁ ଟ୍ୱିନ୍ ସିଟିକୁ ବର୍ଷା ଆଲର୍ଟ। ଅଷ୍ଟ୍ରେଲିଆରେ ଭୀଷଣ ବନ୍ୟା। 3 ଦିନର ଲଗାଣ ବର୍ଷାରେ ଉବୁଟୁବୁ ପୂର୍ବ ଅଷ୍ଟ୍ରେଲିଆ। 50,000 ଲୋକ ଜଳବନ୍ଦୀ। ଡଙ୍ଗା ସାଜିଛି ଭରସା। ହେଲିକପ୍ଟରରେ ରିଲିଫ ସାମଗ୍ରୀ ପହଞ୍ଚାଇବାକୁ ଚେଷ୍ଟା। ପ୍ରଧାନମନ୍ତ୍ରୀ ମୋଦିଙ୍କର ଅଧ୍ୟକ୍ଷତାରେ ଦିଲ୍ଲୀରେ ନୀତି ଆୟୋଗ ବୈଠକ। ଯୋଗଦେଲେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, କେନ୍ଦ୍ରଶାସିତ ଅଞ୍ଚଳର ଉପରାଜ୍ୟପାଳ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାମିଲ। ଓଡ଼ିଶାର ଭିଜନ ଡକୁମେଣ୍ଟ ଉପସ୍ଥାପନା କରିବେ ମୋହନ। ପାକିସ୍ତାନର ମୁଖା ଖୋଲୁଛି ଭାରତ। ବିଦେଶ ଗସ୍ତରେ ଆଉ 4 ସଂସଦୀୟ ପ୍ରତିନିଧି ଦଳ। ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ବାହାରିନ୍ ଗସ୍ତ ଆରମ୍ଭ। ସେପଟେ ୟୁଏଇରେ ପହଲଗାମ ଆଟାକର ଛାତିଥରା କାହାଣୀ କହିଲା ଭାରତୀୟ ପ୍ରତିନିଧି ଦଳ। ଢେଙ୍କାନାଳରେ ଫରେଷ୍ଟ ଗାର୍ଡଙ୍କୁ ଗୁଳି କରି ହତ୍ୟା। ଡ୍ୟୁଟିରେ ଥିବାବେଳେ ଗୁଳି କଲେ ଶିକାରୀ। ହିନ୍ଦୋଳ ରେଞ୍ଜ ରାଜମୋହନପୁର ଗାଁ ନିକଟରେ ଘଟଣା। ସେକ୍ସନରେ ଫରେଷ୍ଟ ଗାର୍ଡ ଭାବରେ କାର୍ଯ୍ୟ କରୁଥିଲେ ପ୍ରହ୍ଲାଦ। ଚାରିଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ନୀତି ଆୟୋଗର ସାଧାରଣ ପରିଷଦ ବୈଠକରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ଭିଜନ ଡକୁମେଣ୍ଟ ଉପସ୍ଥାପନା କରିବେ ମୋହନ। 25ରେ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ବୈଠକରେ ହେବେ ସାମିଲ।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ଅପରେସନ ସିନ୍ଦୁରରେ ଭାରତୀୟ ନାରୀ ଶକ୍ତିର ଦମ ଦେଖିଲା ସାରା ବିଶ୍ୱ। ଶତ୍ରୁ ଦେଶକୁ ଧୂଳି ଚଟାଇଲେ ଭାରତର ମହିଳା ପାଇଲଟ। ଅପରେସନ ସିନ୍ଦୁରରେ ସାମିଲ ରହିଥିବା ମହିଳା ପାଇଲଟଙ୍କ ମଧ୍ୟରେ ସେମାନଙ୍କର ଜଲବାକୁ ପୁରା ବିଶ୍ୱ ଦେଖିଛି। ମହିଳା ପାଇଲଟମାନେ ପାକିସ୍ତାନ ଛାତିରେ କେଉଁଭଳି ମିସାଇଲ ମାଡ଼ କରିଥିଲେ, ତାହା ମଧ୍ୟ ପାକିସ୍ତାନ ଛାତିରେ କେମିତି ଛନକା ସୃଷ୍ଟି କରିଥିଲା। ଲକ୍ଷ୍ୟଚ୍ୟୁତ ହୋଇନଥିଲା କୌଣସି ମହିଳା ପାଇଲଟଙ୍କର ମିସାଇଲ। ଛାରଖାର ହୋଇଯାଇଥିଲା ପାକିସ୍ତାନର ଏୟାରବେସ୍। ଭାରତୀୟ ବାୟୁବୀରଙ୍କୁ ନେଇ ସାରା ଦେଶ ଗର୍ବ କରୁଥିବା ବେଳେ ମହିଳା ପାଇଲଟଙ୍କର ଯୋଗଦାନ ମଧ୍ୟ ପ୍ରଶଂସନୀୟ। ଅପରେସନ ସିନ୍ଦୁରରେ ପାକିସ୍ତାନ 42 ଜଣ ଯବାନ ମୃତ୍ୟୁବରଣ କରିଥିବା ବେଳେ ମେ 7 ଆକ୍ରମଣରେ 170ରୁ ଅଧିକ ଆତଙ୍କବାଦୀ ନିପାତ ହୋଇଛନ୍ତି। ମେ 7 ଆକ୍ରମଣରେ ବାହାବଲପୁରରେ ସର୍ବାଧିକ କ୍ଷତି ହୋଇଛି। ମେ 9 ଓ 10 ଆକ୍ରମଣରେ ବ୍ରହ୍ମୋସ ମିସାଇଲର କମାଲ ଦେଖିଥିଲା ସାରା ବିଶ୍ୱ। ଟାର୍ଗେଟରେ ଥିବା ସମସ୍ତ ଏୟାରବେସ୍କୁ ହିଟ୍ କଲା ବ୍ରହ୍ମୋସ। ଦିଲ୍ଲୀରେ ନୀତି ଆୟୋଗ ସାଧାରଣ ପରିଷଦ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ ବୈଠକ। ଯୋଗଦେଲେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, ଆଉ ଯୋଗ ଦେଇଥିଲେ କେନ୍ଦ୍ରଶାସିତ ଅଞ୍ଚଳର ଉପରାଜ୍ୟପାଳ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ବୈଠକରେ ସାମିଲ। ବୈଠକରେ ବିକଶିତ ଭାରତ 2047ର ରୂପରେଖ ସମ୍ପର୍କରେ ଆଲୋଚନା ହୋଇପାରେ। ଗତ ବର୍ଷ ଜୁଲାଇ 27ରେ ନୀତି ଆୟୋଗର ନବମ ଗଭର୍ଣ୍ଣିଂ କାଉନସିଲ ବୈଠକ ବସିଥିଲା। ଏଥିରେ ଆଲୋଚନା ହୋଇଥିବା ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ସେଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ କେଉଁ କେଉଁ ପଦକ୍ଷେପ ନିଆଯାଇଛି, ସେ ସମ୍ପର୍କରେ ଅବଗତ କରାଇବେ ମୁଖ୍ୟମନ୍ତ୍ରୀ। ଏଥିସହିତ ବୈଠକରେ ଜାତୀୟ ବିକାଶ ରଣନୀତି ତଥା ରାଜ୍ୟର ପ୍ରଗତି ଉପରେ ମଧ୍ୟ ଆଲୋଚନା ହେବ। ସେପଟେ ରାଜ୍ୟ ସରକାର।